ଯେଉଁ କାମ ପାଇଁ ମୁଁ ତୁମକୁ ନେଇକି ଆସିଛି, ସେ କାମ ଯେମିତି ଠିକ୍ଠାକ୍ ସେ ହେଇଯିବ, ନହେଲେ ମୁଁ ତୁମ ଜୀବନ ନେଇଯିବି।
ଜୀବନ ନେଇଯିବ? ବୋପାର ଜାଗିରି ତ ଏଇଟା ଗୋଟେ ତୁଚ୍ଛା ପାଗେଳିଟା। ଖାଲି ମାଲଟା ମୋଟା ମିଳୁଛି ବୋଲି ୟା କାମ କରିବା କଥା। 10 ମିନିଟ୍ ପାଇଁ ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ। ପ୍ରଭୁ ଏବେ ଭୋଜନ କରିବେ। ପ୍ରଭୁ ଭୋଜନ କରିସାରିଲା ପରେ ଆପଣମାନେ ସମସ୍ତେ ଆସି ପ୍ରସାଦ ସେବନ କରିବେ। ପ୍ରଭୁ, ମୁଁ ଯାହା କରିବାକୁ ଯାଉଛି ମୋତେ ତମେ କ୍ଷମା କରିଦେବ। ପ୍ରଭୁ, ମୋତେ ତମେ କ୍ଷମା କରିଦେବ।
ଲାଷ୍ଟ ମୋମେଣ୍ଟରେ ମିଛ କଥା କହି ଅଭି ଶ୍ରଦ୍ଧାକୁ ବଞ୍ଚେଇଦେଲା। କ'ଣ କରିବି ଏବେ? କେମିତି ଶ୍ରଦ୍ଧାକୁ ଅଭିଙ୍କ ଜୀବନରୁ ବାହାର କରିବି?
ଏଲୋରା, ଏତେ ସବୁ ପରେ ବି ତମ ଇଚ୍ଛା ପୂରଣ ହେଲାନି ନା? ମୁଁ ଜାଣିଛି ଏଲୋରା, ଏସବୁ ତମେ ହିଁ କରିଥିଲ।
ଶ୍ରଦ୍ଧା, ତମେ ଖାଲିଟାରେ ମୋ ଉପରେ ସନ୍ଦେହ କରୁଛ।
ମୁଁ ସନ୍ଦେହ କରୁନି, ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ଦେଖିଛ ତମେ? ଯେଉଁ କାମ ପାଇଁ ମୁଁ ତୁମକୁ ନେଇକି ଆସିଛି, ସେ କାମ ଯେମିତି ଠିକ୍ଠାକ୍ ସେ ହେଇଯିବ, ନହେଲେ ମୁଁ ତୁମ ଜୀବନ ନେଇଯିବି। ଶ୍ରଦ୍ଧା, ଏସବୁ ମିଛ କଥା କହି ତମେ ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କରିବାକୁ ଚାହୁଁଛ ନା?
ମୁଁ ଯଦି ସମସ୍ତଙ୍କ ସାମ୍ନାରେ ତମକୁ ବେଇଜ୍ଜତ କରିବାକୁ ଚାହିଁଥାନ୍ତି ନା, ତାହେଲେ ଏ କଥାଟା ସମସ୍ତଙ୍କ ସାମ୍ନାରେ କହିଥାନ୍ତି। ମୁଁ ତ ଖାଲି ମୋ କାଳିଆ ଠାକୁରର ମହିମାକୁ ଅପେକ୍ଷା କରିଥିଲି, ଆଉ ସେ ତାଙ୍କ ମହିମା ଦେଖେଇଲେ, ଶେଷରେ ମୋତେ ସାହାଯ୍ୟ ବି କଲେ। ଶୁଣ ଏଲୋରା, ତମେ ଯଦି ଅଭିଙ୍କୁ ପ୍ରକୃତରେ ଭଲ ପାଉଛ, ଯଦି ତାଙ୍କୁ ପାଇବାକୁ ଚାହୁଁଛ, ତାହେଲେ ତାଙ୍କୁ ପାଇବା ପାଇଁ ଏମିତି ଭୁଲ ରାସ୍ତାରେ ବାଟ ଚାଲିବା ଛାଡ଼ିଦିଅ।
ତମେ କ'ଣ ଚାହୁଁଛ?
ମୋର ଚାହିଁବା ନ ଚାହିଁବାରେ କ'ଣ ଅଛି?
ତମେ ମୋ ଅଭିଙ୍କୁ ଛାଡ଼ିଦିଅ।
ସେଇଟା ମୋ ଅଧିକାର ଭିତରେ ନାହିଁ। ମୁଁ ତାକୁ କେମିତି ପାରିବି?
ଅଭି ମୋ ଭଲ ପାଇବା, ଆଉ ମୋ ଭଲ ପାଇବାକୁ କେହି ବି ମୋଠୁ ଛଡ଼େଇ ନେବେ, ସେଇଟା ମୁଁ କେବେ ବି ହେବାକୁ ଦେବିନି।
ତମେ ଯାହାକୁ ତମ ଭଲ ପାଇବା ବୋଲି କହୁଛ, ସେ ଏବେ ମୋ ଭାଗ୍ୟ ପାଲଟି ଯାଇଛନ୍ତି। ମୁଁ ମୋ ଭାଗ୍ୟ ସହିତ କେମିତି ଲଢ଼ିବି?
ତମ ମୁଣ୍ଡ ଖରାପ ହେଇଯାଇଛି ଶ୍ରଦ୍ଧା। ନିଜକୁ ଟିକେ ଆଇନାରେ ଦେଖ। ତମେ ଏ ଲଢ଼େଇ କେବେ ବି ଜିତିପାରିବନି।
ହାରିବା ଜିତିବାର ନିଷ୍ପତ୍ତିଟା ଆମେ ଭାଗ୍ୟ ଉପରେ ଛାଡ଼ିଦେବା ଭଲ ହେବ, ଯିଏ ଆମକୁ ଏ ଦୋଛକି ଉପରେ ଆଣିକି ଠିଆ କରେଇଛି। ଆଉ ହଁ, ସମୟ ଆଗରୁ ଭାଗ୍ୟଠୁ ଅଧିକା କିଛି ବି ମିଳେନି, ଆଉ ଆମକୁ ବି ମିଳିବନି।
ମୋ ଉପରେ ମୋ କାଳିଆ ଠାକୁରଙ୍କ କରୁଣା ଅଛି, ଏକଥା ମାମୁଁ ମୋତେ ବାରମ୍ବାର କହିଛନ୍ତି, ଆଉ ଆଜି ମୁଁ ସେଇଟା ନିଜେ ଅନୁଭବ ବି କଲି। ହେଲେ ମୋ ପାଇଁ ତମେ କାହିଁକି ମିଛଟାରେ ଦୋଷ ମୁଣ୍ଡେଇଲ, ସେଇଟା ମୁଁ ଜାଣିପାରିଲିନି।
ରକ୍ତ ତମ ଖଣ୍ଡିଆ ଜାଗାରୁ ବାହାରିଥିଲା?
ତମକୁ ଲାଗୁଛି? ସେ ରକ୍ତ ମୋ ମୁଣ୍ଡରୁ ପଡ଼ିନି, ସେଟା କାହା ରକ୍ତ ମୁଁ ତମକୁ ଏବେ କହିପାରିବିନି।
କହିପାରିବନି ମାନେ? ମାନେ ତମେ ଜାଣିଛ ସେଠି ରକ୍ତ କିଏ ପକେଇଥିଲା? ଶ୍ରଦ୍ଧା, କୁହ, କିଏ ସେ ଲୋକ? କିଏ ସେଠି ରକ୍ତ ପକେଇଥିଲା? କୁହ ମୋତେ, ତା ନାଁ କୁହ।
ଯିଏ ଯାହା କରିଛି ତା ଫଳ ସେ ନିଶ୍ଚୟ ପାଇବ। ଆଉ ସେ ତ କାଳିଆ ଠାକୁରଙ୍କ ପୂଜାରେ ବିଘ୍ନ ଘଟେଇଛି, ତା କଥା କାଳିଆ ଠାକୁର ବୁଝିବେନି? ଆମର ବ୍ୟସ୍ତ ହେବା କ'ଣ ଦରକାର? କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ମୋର ଜାଣିବାଟା ନିହାତି ଦରକାର ଶ୍ରଦ୍ଧା। ସେଠି ପୂଜାରେ ରକ୍ତ ପଡ଼ିଥିଲା ବୋଲି ଏଲୋରା ଦେଖିଥିଲା, ଆଉ ସେ ସମସ୍ତଙ୍କୁ ଡକେଇକି ଦେଖେଇଲା ବି। ୟା ମାନେ ୟା ପଛରେ ଏଲୋରାର କାରସାଦି ନାହିଁ ତ? ୟେସ୍, ଏବେ ମୁଁ ସିଓର ହେଇଗଲି, ଏସବୁ କାମ ଏଲୋରା କରିଛି କିମ୍ବା କାହା ଦ୍ୱାରା କରେଇଛି। ୟେସ୍, ନାଇଁ, ଏଲୋରା ସୀମା ଟପିଗଲେ, ତାଙ୍କର କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ। କ'ଣ ଭାବୁଛନ୍ତି ନିଜକୁ? ହଁ, ଯଦି ଆଜି ସେ ଏସବୁ କାମ କରିପାରୁଛନ୍ତି, ତାହେଲେ କାଲି ଆଉ କ'ଣ କ'ଣ କରିଦେବେ? ନାଇଁ, ମୋତେ ତାଙ୍କୁ ସାମ୍ନାସାମ୍ନି ଜବାବ ଦେବାକୁ ହିଁ ପଡ଼ିବ, ଯେମିତି ହେଲେ ଦେବାକୁ ପଡ଼ିବ।
ହଁ ଅଭି।
ଲିସନ୍ ଏଲୋରା, ମୁଁ ତମ ବିଷୟରେ ସବୁ ସତ କଥା ଜାଣିସାରିଲିଣି। କଥାରେ ଅଛି ନା, ବୁଡ଼ି ଯାଉଥିବା ଲୋକର ଗୋଡ଼ ତଳକୁ ତଳକୁ। ଏବେ ତମ ଅବସ୍ଥା ଠିକ୍ ସେଇଆ, କାହିଁକିନା ତମେ ମୋ ନଜରରେ ପୁରା ତଳକୁ ଖସି ଯାଇଛ।
ଅଭି ସବୁ ଜାଣିଗଲେ ମାନେ ଏକଥା ତାଙ୍କୁ ନିଶ୍ଚୟ ଶ୍ରଦ୍ଧା ହିଁ କହିଥିବ। ହେଲେ ଶ୍ରଦ୍ଧା ତ ମୋତେ କହିଥିଲା ଏ ଚ୍ୟାଲେଞ୍ଜ ତାର ଆଉ ମୋ ଭିତରେ, ତାହେଲେ ସେ ପୁଣି ଅଭିଙ୍କୁ କହିଲା କ'ଣ ପାଇଁ? ଅଭି, ସେ ମୋମେଣ୍ଟରେ ମୋତେ ଯାହା ବି ଠିକ୍ ଲାଗିଲା ମୁଁ ସେଇଆ କଲି। ହେଲେ ଦେଖ ନା, ଏତେ ଚେଷ୍ଟା କଲା ପରେ ବି ମୁଁ ହାରିଗଲି। ହେଲେ ଏବେ ମୁଁ ଗୋଟେ ଶେଷ ଚେଷ୍ଟା କରିବି, ମାଏ ଲାଷ୍ଟ ଆଟେମ୍ପ୍ଟ। ଦେଖାଯାଉ ଏଥର ଭାଗ୍ୟ ମୋ ସାଙ୍ଗରେ ଅଛି କି ନାହିଁ।
ଲାଷ୍ଟ ଆଟେମ୍ପ୍ଟ ମାନେ?
ଅଭି, ମୋ ପାଖରେ ଏବେ ଗୋଟେ ବଟଲ ସ୍ଲିପିଂ ପିଲ୍ସ ଅଛି, ଆଉ ଏବେ ସବୁତକ ପିଲ୍ସ ମୁଁ ଏକାଥରେ ଖାଇବାକୁ ଯାଉଛି। ବାସ୍, ଅଭି ମରିବା ଆଗରୁ ଗୋଟେ ସୁସାଇଡ୍ ନୋଟ୍ ଲେଖିବା ବାକି ଅଛି, ଆଉ ସେଥିରେ ଲେଖିବି, ମୋ ମୃତ୍ୟୁର କାରଣ ହେଉଛ ତମେ।
ପୁଣି ନାଟକ?
ନା ନା ଅଭି, ଆକ୍ଚୁଆଲି ମୋ ମୃତ୍ୟୁ ପାଇଁ ତମେ କେମିତି ଦାୟୀ ହେଇପାରିବ ଅଭି? ତମେ ତ ମୋ ଜୀବନ ନା। ମୋ ମୃତ୍ୟୁ ପାଇଁ ଦାୟୀ କେବଳ ଜଣେ, ତମର ସୋ କଲ୍ଡ ୱାଇଫ୍ ଶ୍ରଦ୍ଧା। ମୁଁ ତ ଏଇ ଦୁନିଆରୁ ଚାଲିଯିବି ଅଭି, ହେଲେ ଏମିତି କିଛି କରିଦେଇଯିବି ଯେମିତି ସେ ଶ୍ରଦ୍ଧା ଏ ଦୁନିଆରେ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିପାରିବ। ତାର ବାକି ଜୀବନଟା ଜେଲର ଚାରି କାନ୍ଥ ଭିତରେ ବିତିଯିବ। ଟାଇମ୍ ଦେଖ ଅଭି, 10 ମିନିଟ୍। ତମ ପାଖରେ କେବଳ 10 ମିନିଟ୍ ଅଛି। ଯଦି ପାରୁଛ ତାହେଲେ 10 ମିନିଟ୍ ଭିତରେ ଏଠି ମୋ ପାଖରେ ଆସି ପହଞ୍ଚିଯାଅ ଅଭି। ଆମେ ସାମ୍ନାସାମ୍ନି ବସି କଥା ହେଇଯିବା, ନହେଲେ।
ଅଭି, ଶ୍ରଦ୍ଧା।
ହଁ ଜେଜେମା।
ଶ୍ରଦ୍ଧା, ଅଭି ନାହିଁ କି?
ହଲ୍ରେ ନାହାନ୍ତି କି?
ନାଇଁ ତ, ହଲ୍ରୁ ତ ମୁଁ ଏବେ ଆସିଲି, ସେଠି ଅଭି ନଥିଲା।
ଜେଜେମା, ଏଇ 5 ମିନିଟ୍ ହେବ ଅଭି ଭାଇ ଗାଡ଼ି ନେଇକି କୁଆଡ଼େ ଗଲେ। ଚପଲ ପିନ୍ଧିଲା ବେଳେ ବୋଧେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇ ଚାଲି ଯାଇଛନ୍ତି, ନେବାକୁ ଭୁଲି ଯାଇଛନ୍ତି। ନୂଆ ବୋଉ, ନିଅ।
ଶ୍ରଦ୍ଧା, ଅଭି ତତେ କିଛି କହିକି ଯାଇନି?
ନାଇଁ, ମୁଁ ଧୁଆଧୁଇ ଲୁଗା ଚେଞ୍ଜ କରିବାକୁ ଯାଇଥିଲି, ଆସିଲା ବେଳଠୁ କାହିଁ ତାଙ୍କୁ ଦେଖିନି।
ଅଭିର ବୋଧେ କିଛି କାମ ମନେ ପଡ଼ିଯାଇଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବ, ଫେରି ଆସିବ। ଅଭି ଫେରିଲେ ତାକୁ ମନେ ପକେଇଦେବୁ, ତମ ଦୁଇ ଜଣଙ୍କ ସାଙ୍ଗରେ କିଛି ଜରୁରୀ କଥା ଅଛି।
ଆଜ୍ଞା। ଏତେ ରାତିରେ କାହାକୁ କିଛି ନ ଜଣେଇ ଏମିତି ଫୋନ୍ ଛାଡ଼ିଦେଇ ମହାଶୟ ଗଲେ କୁଆଡ଼େ?
ରାମୁ କାକା ବି ଶୋଇପଡ଼ିଲେଣି ଆଉ ଏଠି ଡ୍ୟାଡ୍ ବି ଶୋଇପଡ଼ିଲେଣି। ଏବେ ମୋତେ ବାସ୍ ଗୋଟେ କାମ କରିବାର ଅଛି, ଘରର ମେନ୍ ସୁଇଚ୍ ଅଫ୍ କରିବାର ଅଛି।
ଆସିଗଲି ମୁଁ। କୁହ, କ'ଣ କହିବ? ଯାହା କହିବାର ଅଛି ଜଲ୍ଦି କୁହ, ଆଉ ଏସବୁ ମାମଲା ଏଇଠି ରଫା ଦଫା କର, କାହିଁକିନା ଆଜି ପରଠୁ ତମ ମୋ ଭିତରେ ନା ଶତ୍ରୁତା ରହିବ ନା ବନ୍ଧୁତା, କାହିଁକିନା ଏସବୁ ମୋ ସହିବାର ସୀମା ବାହାରକୁ ଚାଲିଗଲାଣି।
ଅଭି, ସବୁକିଛି ଏଇଠି କଥା ହେବା ନା ରୁମ୍କୁ ଯିବା?
You just go to hell. ଆରେ ମଣିଷ ତ ମଣିଷ, ଆଜିକାଲି ତମେ ଭଗବାନଙ୍କୁ ବି ଡରୁନ। ମୁଁ ବୁଝିପାରୁନି ମୋ ପାଇଁ ତମ ଭିତରେ ଏତେ ପାଗଳାମି କ'ଣ ପାଇଁ?
ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଅଭି, ଚାଲ ମୋ ସାଙ୍ଗରେ। କମ୍ ପ୍ଲିଜ୍।
ହେ ଭଗବାନ, ଅଜାଣତରେ ବି କେତେ ବଡ଼ ଅଘଟଣ ହେଇଯାଇଥାନ୍ତା। ମୋ ଭାଗ୍ୟ ଭଲ, ପ୍ରତିମା ତଳେ ପଡ଼ିକି କୋଉଠି କିଛି ଭାଙ୍ଗିନି। ହେଲେ ହଠାତ୍ ଏମିତି ହେଲା କ'ଣ ପାଇଁ? ଏମିତି ତ ଆଗରୁ କେବେ ବି ହେଇନି। ଏ ଅଘଟଣ କ'ଣ କିଛି ଗୋଟେ ମହାବିପତ୍ତିର ସୂଚନା? ହେଲେ କ'ଣ?
ଆସ ଅଭି।
କୁଆଡ଼େ ନେଇକି ଯାଉଛ?
ଚାଲ ତ ମୋ ସହିତ।
ଆରେ
ଅଭି, ଚାଲ ମୋ ସାଙ୍ଗରେ। ଆସ ବାବା।
ଏ କ'ଣ କରୁଛ?
ଆଶ୍ଚର୍ଯ୍ୟ ହୁଅନି ଅଭି, ଏସବୁକୁ ଆମ ସାକ୍ଷାତକାରର ଡିଭାଇନ୍ ଆରେଞ୍ଜମେଣ୍ଟ ବୋଲି ଭାବ। ଆଉ ଆଜିର ଏ ମିଟିଂ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ତମେ ହିଁ ତ କହିଥିଲ ନା ଅଭି, ୟା ପରେ ଆମ ଭିତରେ ନା ଦୋସ୍ତି ରହିବ ନା ଦୁଶ୍ମନୀ। କମ୍। ତମ ଭିତରେ ଏମିତି କ'ଣ ଅଛି ସେ କଥା ମୁଁ ଜାଣିନି, ହେଲେ ଏମିତି ଦେଖିବାକୁ ଗଲେ ତମେ ବି ତ ଜଣେ ସାଧାରଣ ପିଲା। ହେଲେ ତମକୁ କୋଉ କଥା ସାଧାରଣରୁ ଅସାଧାରଣ କରେ ଜାଣିଛ? ସେଇଟା ହେଉଛି ଏ ଏଲୋରା ତମକୁ ଭଲ ପାଏ, ବାସ୍, that's ଇଟ୍। ତା ଛଡ଼ା ଆଉ କିଛି ବି ନୁହେଁ। ନିଅ, ପିଇଦିଅ, ନିଅ।
ରକ୍ତ ଛିଟା ପକେଇ ଶ୍ରଦ୍ଧାକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଥିଲ ନାଇଁ? ହେଲେ କ'ଣ ହେଲା? ଶେଷରେ ସତ ହିଁ ଜିତିଲା।
ଅଭି, ସତ ଜିତିଲାନି, ଜିତ୍ ହେଲା ତମର ଆଉ ଶ୍ରଦ୍ଧାର ଭଲ ପାଇବାର। ତାହେଲେ ଚାଲ ଆଜି ଆମେ ଏଇ ଜୁସ୍ ପିଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସିଏ ତମମାନଙ୍କର ଏଇ ସମ୍ପର୍କକୁ ଅଟୁଟ ରଖନ୍ତୁ। ନିଅ।
ଏଲୋରା, ନା ତ ମୁଁ ଅସାଧାରଣ ହେବାକୁ ଚାହେଁ, ନା ତମ ଭଳି ଗୋଟେ ଝିଅକୁ ଭଲ ପାଇବାର ଅଛି। ମୋତେ ବାସ୍ ଏସବୁରୁ ନିସ୍ତାର ଦେଇଦିଅ, କାରଣ ୟା ଭିତରେ ମୁଁ ତମ ପାଇଁ ବହୁତ କିଛି ସହିସାରିଲିଣି। କିନ୍ତୁ ଏବେ ମୋ ଘରକୁ ଯାଇ ଆମ ଘର ପୂଜାରେ ବିଘ୍ନ ଘଟାଇବା, ଏଇଟା ମୋ ସହିବାର ସୀମା ବାହାରେ, ମନେ ରଖିଥାଅ।
Easy, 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 cool. ଅଭି, ମୁଁ ତମକୁ କହିଲି ନା, ଯାହା ବି ସବୁ ହେଇଯାଇଛି ସେଟା ଆଗକୁ ଆଉ ବିଲକୁଲ ହେବନି। କେବେ ବି ହେବନି। ତମ ଡ୍ରିଙ୍କ ଫିନିଶ୍ କର, ତାପରେ ଆମେ ଖୋଲାଖୋଲି କଥା ହେବା।